ନମସ୍କାର ବନ୍ଧୁଗଣ, ନବରାତ୍ରର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ପ୍ରିୟ ଭୋଗ ମାଲପୁଆ ପ୍ରସ୍ତୁତ କରିବା। ମାଲପୁଆ ପ୍ରସ୍ତୁତ ପାଇଁ ମୁଁ ଗୋଟେ କପ୍ରେ ଗୋଟେ କପ୍ ଅଟା ନେଇଛି, 2 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ, 4ଟି ଗୁଜୁରାତିକୁ ଛେଚି ପକାଇବା, 1 ଚାମଚ ପାନମଧୁରୀ ଓ 2ରୁ 3 ଚାମଚ କ୍ଷୀର ଛେନା ପକାଇ ଭଲ ଭାବେ ତାକୁ ଫେଣ୍ଟି ନେବା। ଫେଣ୍ଟିବା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଧୀରେ ଧୀରେ ଆମେ ଫେଣ୍ଟିବା। 5 ମିନିଟ୍ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଛେନା, ଅଟା, ସୁଜି ସବୁ ଭଲ ଭାବେ ମିଶି ଯାଇଛି। ମିଶି ସାରିବା ପରେ ତାକୁ 10 ମିନିଟ୍ ପାଇଁ ରଖିନେବା। ତାପରେ ଆମେ ଛାଣିବା ପାଇଁ ପ୍ରସ୍ତୁତ କରିବା। ମିଶ୍ରଣଟି ଏଇଭଳି ହେବା ଦରକାର, ପତଳା କରିବେ ନାହିଁ, ପତଳା କଲେ ଭଲ ହେବ ନାହିଁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ଆମେ ଗ୍ୟାସରେ କରେଇ ବସେଇ ତେଲ ଗରମ କରିବା ଓ ମାଲପୁଆ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମାଲପୁଆଟି ଫୁଲିଛି। ତେଲକୁ ଗରମ ହୋଇଗଲା ପରେ ଡଙ୍କିରେ ଆଣି ଆମେ ଏଇଭଳି ପକାଇ ମାଲପୁଆ ପ୍ରସ୍ତୁତ କରିବା। ଦେଖନ୍ତୁ, କିଭଳି ମୁଁ ପକାଉଛି। ପକାଇ ସାରିବା ପରେ ଧୀରେ ଧୀରେ ତାକୁ ଗୋଟେ ମିନିଟ୍ ପରେ ଓଲଟାଇବା। ଓଲଟ ପାଲଟ କରି ଦୁଇ ପଟ ଗୋଲ୍ଡେନ୍ କଲର୍ ହୋଇଗଲା ପରେ ତାକୁ ବାହାର କରିନେବା। ମୁଁ ଆଗରୁ ଶିରା କରି ରଖିଛି। ଛାଣି ସାରିବା ପରେ ଶିରାରେ ପକାଇ ତାକୁ ଗୋଳାଇ ନେବା। ଶିରା କରିବା ପାଇଁ ଆମେ 1 କପ୍ ଚିନି ଓ 1 କପ୍ ପାଣିକୁ 5ରୁ 7 ମିନିଟ୍ ଫୁଟାଇ ନେବା। ସେଥିରେ କେଶର ଓ 4ଟି ଗୁଜୁରାତି ଛେଚି ପକାଇବା। ମୁଁ ଆଗରୁ କରିଦେଇଛି, ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତି ପାଇଁ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ମାଲପୁଆ ହେଇଛି। ରେସିପି ଦେଖି ମାଲପୁଆ ପ୍ରସ୍ତୁତ ନିଶ୍ଚୟ କରିବେ। କରିସାରିବା ପରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ହୋଇଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣମାନେ ଚାହିଁଲେ ଅଧିକା ତେଲ ପକାଇ 2 3ଟି ଏକାଠି କରି ଛାଣିପାରିବେ। ମୁଁ ଅଳ୍ପ ତେଲ ପକାଇଥିବାରୁ ଗୋଟି ଗୋଟିଏ କରି ଛାଣୁଛି। ଗୋଟେ ଗୋଟେ ଛାଣିଲେ ମୋତେ ବହୁତ ସୁବିଧା ହୁଏ, ସେଥିପାଇଁ ମୁଁ ସବୁବେଳେ ଗୋଟେ ଗୋଟେ କରି ଛାଣେ। ସବୁଗୁଡ଼ିକୁ ଛାଣି ସାରିବା ପରେ ଏଇ ଶିରାରେ ପକାଇବା। ଶିରାରେ 2ରୁ 3 ମିନିଟ୍ ପକାଇ ଓଲଟ ପାଲଟ କରି ବାହାର କରି ନେବା। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।